ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜିଠାରୁ 2 ଦିନ ପର୍ଯ୍ୟନ୍ତ
ଭାରତ ବନ୍ଦ। କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଚାଲନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତାକାଲି ଏବଂ ମାର୍ଚ୍ଚ 29 ତାରିଖ 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଏହି ବନ୍ଦ ଡାକରା ଦେଇଛି। ଏଥିରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ସାମିଲ ଅଛି, କାହିଁକିନା ବ୍ୟାଙ୍କ ସେକ୍ଟର ଗୁଡ଼ିକୁ ଘରୋଇକରଣ ଓ ବ୍ୟାଙ୍କିଂ ଲସ୍ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି, ଦେଶରେ ଅତି ଆବଶ୍ୟକ ସାମଗ୍ରୀ ଉପରେ ଦର ବୃଦ୍ଧି, ଇପିଏଫ୍ ଧାରୀଙ୍କୁ ଜମା ଉପରେ ସୁଧ ହାର ହ୍ରାସ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ଆହୁରି ମଧ୍ୟ ସାମିଲ ଅଛନ୍ତି, ସେମାନେ ହେଲେ ନିର୍ମାଣ ଶ୍ରମିକ ସଂଗଠନ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ, ଇଲେକ୍ଟ୍ରିକ୍ କର୍ମଚାରୀ ସଂଘ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହା ସହ କୋଇଲା, ତେଲ, ଡାକ, ଦୂରସଞ୍ଚାରର ଆୟକର ବିଭାଗର ସଂଘ ମଧ୍ୟ ଏହି ସମର୍ଥନରେ ସାମିଲ ଅଛନ୍ତି। ଏହି ବନ୍ଦ ଯୋଗୁଁ ବ୍ୟାଙ୍କ ସେବା ବ୍ୟାହତ ହେବ ବୋଲି ଗ୍ରାହକମାନଙ୍କୁ ଏସ୍ବିଆଇ ମଧ୍ୟ ସୂଚନା ଦେଇଛି। ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।